ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କିପରି ବହୁଳ ଭାବରେ ଜିଲ୍ଲାରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବା ସହ ତା'ର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ, ଏପରିକି ରାଜ୍ୟ ସ୍ତରରେ ଏକ ନମ୍ବର କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଚାଷ ସମ୍ବନ୍ଧୀୟ ସମ୍ପୃକ୍ତ ବିଭାଗ ମଧ୍ୟରେ ତାଳମେଳ ରଖିବାକୁ ଚାଷୀ ଦାବି କରିଥିବା ବେଳେ ଧାନ ସଂଗ୍ରହ କ୍ଷେତ୍ରରେ ଓଜନକୁ ବି ସଠିକ୍ ରଖିବାକୁ ଚାଷୀ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ। କେବଳ ସେତିକି ନୁହଁ, ମଣ୍ଡିର ଦାୟିତ୍ୱ କିଏ ନେବ ବୋଲି ଚାଷୀ ପ୍ରଶ୍ନ କରିବା ସହ ଆର୍ଏମ୍ସି ଦାୟିତ୍ୱ ନେବାକୁ ଜନପ୍ରତିନିଧି ଦାବି କରିଥିଲେ। ଚାଷୀଙ୍କୁ ମିଟିଂକୁ ଡାକି ନଥିବାରୁ ଜୟପୁର ବିଧାୟକ ଉତ୍ତ୍ୟକ୍ତ ହୋଇଥିଲେ। ଏପରିକି ଅଫିସରଙ୍କ ମନମାନି ଚଳିବ ନାହିଁ ବୋଲି କହିବା ସହ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳକୁ ଏଠାକୁ ଡକାଯାଇଛି, ତାହା ଠିକ୍ ନିଜ ବୋଲି ନିଜର କ୍ଷୋଭ ପ୍ରକାଶ କରିଥିଲେ। ତାରାଙ୍କର ଏହି ଉଗ୍ରରୂପ ଦେଖି ଉପସ୍ଥିତ ଜନପ୍ରତିନିଧିଠୁ ଧରି ଅଫିସର ଯାଏ ସମସ୍ତେ କିଛି ସମୟ ପାଇଁ ହତବାକ ହୋଇଯାଇଥିଲେ। ତଥାପି ଜିଲ୍ଲା ପ୍ରଶାସନ ପରିସ୍ଥିତି ସମ୍ଭାଳି ନେଇଥିଲା। ମଣ୍ଡିରେ ଚାଷୀ ଧାନ ଦେବା ସହ ଚଳିତ ମାସ 25 ତାରିଖରୁ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଧାନ ସଂଗ୍ରହ ହେବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି।
ମୁଁ ଆମର ଜୟପୁର ସେକ୍ରେଟାରୀଙ୍କୁ 10 ଥର ତାଙ୍କ ସହିତ ଗଲି, ମୁଁ ବସିଲି। ତାଙ୍କେ ସବୁ ଆର୍ଆଇ ମାନଙ୍କୁ ଚିଠି କରିକି କରିଦେଇଛନ୍ତି, ମାତ୍ର କେହି ଜାଗା ଦେଇନାହାନ୍ତି। ତାଙ୍କେ କ'ଣ କରିବେ? ସେଥିପାଇଁ ଟିକେ କରିଡର ବ୍ୟବସ୍ଥା କରନ୍ତୁ। ଜଲ୍ଦି ଜାଗା ହଉ, ଯେତେ ଜଲ୍ଦି ଆମର ମଣ୍ଡିଟା ହବ, ଆମେ ସୁରୁଖୁରୁରେ ଧାନ ବିକି ପାରିବୁ। ଆଗାମୀ ଦିନରେ ଆମର ସୁବିଧା ହବ। କାହିଁକି ମିଲର୍ସ ବି ବହୁତ ସାର୍। ମଣ୍ଡିରେ କିଏ ଯାଆନ୍ତି ସାର୍? ଆପଣମାନେ ମତ ଇଏରେ ଡିଏମସିରେ କହିଲେ ନାଇଁ, ମିଲର୍ସର ଏଜେଣ୍ଟ ଯିବ।
ସ୍ପଟ ମଣ୍ଡି ପଏଣ୍ଟରେ ଫାଇନାଲ ହେଇଯିବ। ମଣ୍ଡି ପଏଣ୍ଟରେ ଯଦି ଫାଇନାଲ ହେଇକି ଧାନ ଲିଫ୍ଟ ହବ, ଏଜେନ୍ସି ପାଖକୁ ଯିବ, ସେଠି ଆହୁରି ଗୋଟେ ଥର ଆହୁରି ଗୋଟେ decide ଯୋଉଟାକି ଆମକୁ ଅପ୍ରତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ବାଧ୍ୟ କରୁଛି, ଯୋଉଟା କାହିଁକି ଆମେ ସମ୍ପୂର୍ଣ୍ଣ ଆମେ ଚାଷୀର, ଆମେ କୌଣସି ରାଜନେତା, କୌଣସି ଅଫିସର ନୁହଁ।
ଆଉ ଗୋଟେ ହବନି ସାର୍।
ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, ଆମେ ସମ୍ପୂର୍ଣ୍ଣ ଚାଷୀ, ଚାଷୀ ଆଉ ଚାଷ ସମ୍ପୂର୍ଣ୍ଣ ଆମର। ତେଣୁ ମୋର ଅନୁରୋଧ ହଉ, ଆମର ଭିତରେ କୌଣସି ମତଭେଦ ନ ହଉ, କୌଣସି ମନୋମାଳିନ୍ୟ ନ ହଉ। ଅନ୍ the spot ଯାହା ହବ, ଆମର ଅଫିସର ଥାଆନ୍ତୁ, ଆର୍ଏମ୍ସିର ଟିମ୍ ଥାଆନ୍ତୁ, ତାଙ୍କୁ ସୁପରଭିଜନ କରନ୍ତୁ। ଆଉ ଯେଉଁ ମୁଁ କଥା କହୁଥିଲି ସାର୍, ମଏଶ୍ଚର ମେସିନ୍, ଆମର ତ ଆର୍ଏମ୍ସିର ଷ୍ଟାଫ୍ ଅଛନ୍ତି ମ୍ୟାଡ଼ାମ୍, ସେମାନେ ସାର୍ଟିଫାଇଡ୍ କରନ୍ତୁ ମ୍ୟାଡ଼ାମ୍। ଚାଷୀ ସାମ୍ନା ସେମାନେ ସାର୍ଟିଫାଇଡ୍ କରନ୍ତୁ। ସେ ମ୍ୟାଡ଼ାମ୍ ମାନୁନାହାନ୍ତି, ମାନୁନାହାନ୍ତି। ମୁଁ ନିଜେ ଦେଖିଛି, ମାନୁନାହାନ୍ତି।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।